ମଣିଜଙ୍ଗା ଉପକୂଳବର୍ତ୍ତୀ ଅଞ୍ଚଳରେ ଅବୈଧ ବେନିୟମ ଗଛକଟା ଚାଲିଛି। ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିବା ଉପକୂଳବର୍ତ୍ତୀ ଓଡ଼ିଶାରେ ଗଛଶୂନ୍ୟ ହେବାକୁ ବସିଲାଣି। ଏହାର ନମୁନା ବୋଧେଇ କର୍ତ୍ତକଳ ଶିଳ୍ପାଞ୍ଚଳ ରାସ୍ତାକଡ଼ରେ ପଡ଼ିଥିବା ଶହ ଶହ କାଠଗଣ୍ଡି ପଡ଼ିରହିଛି। ଏହି ଶିଳ୍ପାଞ୍ଚଳକୁ ତିନୋଟି ଜିଲ୍ଲାର ଚୋରା ବେପାରୀମାନେ ଗଛ କାଟି ସପ୍ଲାଇ କରିବାରେ ବ୍ୟସ୍ତ ରହୁଛନ୍ତି। ଯଦି ଏହାକୁ ବନ୍ଦ କରାନଯାଏ, ତାହେଲେ ଉପକୂଳବର୍ତ୍ତୀ ଅଞ୍ଚଳ ଗଛଶୂନ୍ୟ ହୋଇଯିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଜଙ୍ଗଲ ବିଭାଗ ଗନ୍ତସାରରେ ସବୁ କାମ ଚାଲିଛି ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଯଦି ଏହାକୁ ବନ୍ଦ କରାନଯାଏ, ତେବେ ଉପକୂଳ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ। ସବୁ ଜାଣିବା ପରେ ପ୍ରଶାସନ ନୀରବ ରହୁଛି। ଜଙ୍ଗଲ ବିଭାଗର ଦୃଷ୍ଟି ଆକର୍ଷଣ କରାଗଲେ ଏହାର ସ୍ଥିର ସମାଧାନ ହୋଇଥାନ୍ତା। ଏହି ଶିଳ୍ପାଞ୍ଚଳକୁ କାଗଜ ନଥିବା ଗାଡ଼ି କାଠ ଆଣି ଆସୁଛି। ଯଦି ଆରଟିଓ ବିଭାଗ ତଦାରଖ କରିବେ, ତାହେଲେ ତେବେ ଚୋରା କାରବାର ବହୁ ମାତ୍ରାରେ ବନ୍ଦ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଓ ରାତି 12ଟା ପରେ ମଧ୍ୟ ଚୋରା କାଠ ଚିରା ହେଉଛି। ଏଥିପ୍ରତି ଜଙ୍ଗଲ ବିଭାଗ ମନ୍ତ୍ରୀ ତଥା ରାଜନଗର ଓ କଟକ ଡିଏଫ୍ଓ ତୁରନ୍ତ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବା ପାଇଁ ଏ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ଜଗତସିଂହପୁରରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।